ସ୍ୱାମୀ ସ୍ତ୍ରୀ ବିଛଣାରେ କରନ୍ତୁ ନାହିଁ ଏହି କାମ, ନହେଲେ ହୋଇଯିବ ସର୍ବନାଶ। ଯେଉଁ ସ୍ୱାମୀ ସ୍ତ୍ରୀ ନିଜ ବିଛଣାରେ ଏହି ତିନୋଟି ଭୁଲ କରିଥାନ୍ତି, ତ ତାଙ୍କୁ ଗରିବୀ ନିଜର ଶିକାର ବନେଇ ନିଏ। ଏମିତିକି ସ୍ୱାମୀର ଚାକିରି ଯିବାର ସଙ୍କଟ ବି ବନି ରହିଥାଏ, ହୋଇଥାଏ ସ୍ୱାମୀଙ୍କ ମୃତ୍ୟୁ। ରାତିରେ ଯେଉଁ ବିଛଣାରେ ଆପଣ ଶୋଇଥାନ୍ତି, ସକାଳୁ ଯଦି ଅସ୍ତବ୍ୟସ୍ତରେ ଛାଡ଼ି ଦିଅନ୍ତି, ତ ରାହୁ ସମ୍ବନ୍ଧିତ ଦୋଷ ଉତ୍ପନ୍ନ ହୋଇଥାଏ। ସ୍ୱାମୀ ସ୍ତ୍ରୀଙ୍କୁ ବିଛଣାରେ ଏମିତି ତିନୋଟି ଭୁଲ କେବେ ବି କରିବା ଉଚିତ ନୁହେଁ। ଏହାଦ୍ୱାରା ରାହୁ ଦୋଷ ଉତ୍ପନ୍ନ ହୋଇଥାଏ ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଗ୍ରହଣ ଲାଗିଯାଏ। ସ୍ୱାମୀ ସ୍ତ୍ରୀଙ୍କ ଜୀବନ ଅସ୍ତବ୍ୟସ୍ତ ହୋଇଯାଏ। ଏଥିପାଇଁ ବେଡରୁମ୍ର ବିଛଣାରେ ଏହି ଭୁଲ କରିବା ଉଚିତ ନୁହେଁ। ତେବେ ଆସନ୍ତୁ ଜାଣିବା ସେହି ତିନୋଟି କାମ ବିଷୟରେ, ଯାହା ଆପଣ ନିଜ ବିଛଣାରେ ଭୁଲରେ କରିବା ଉଚିତ ନୁହେଁ। ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ନିହାତି ଦେଖିବେ। ଲାଷ୍ଟ ରହିଛି ଆପଣମାନଙ୍କ ପାଇଁ କିଛି ଟ୍ୱିଷ୍ଟ। ସ୍ୱାମୀ ସ୍ତ୍ରୀଙ୍କ ରୁମ୍ରେ ଝାଡ଼ୁ ପୋଛା ରଖିବା ଉଚିତ ନୁହେଁ, ବହୁତ ହି ଅଶୁଭ ମନାଯାଏ। ଶାସ୍ତ୍ର ଅନୁସାରେ ସ୍ୱାମୀ ସ୍ତ୍ରୀଙ୍କ ରୁମ୍ ଏମିତି ହେବା ଉଚିତ, ଯେଉଁଠାରୁ ସୁଗନ୍ଧ ବାହାରୁଥିବ। ବିବାହିତ ଲୋକଙ୍କ ବେଡ୍ ବା ପଲଙ୍କ ଲୁହାରେ ହେବା ଉଚିତ ନୁହେଁ, ବହୁତ ହି ଅଶୁଭ ପରିଣାମ ମିଳିଥାଏ। ସ୍ୱାମୀ ସ୍ତ୍ରୀଙ୍କୁ ନିଜ ବିଛଣାରେ ବସି ମାଛ, ମାଂସ, ମଦର ସେବନ କରିବା ଉଚିତ ନୁହେଁ। ଏହା ବହୁତ ହି ଖରାପ ହୋଇଥାଏ ଏବଂ ଏହା ସହିତ ଖାଦ୍ୟ ବି ଖାଇବା ଉଚିତ ନୁହେଁ। ଏମିତିକି ବିଛଣାରେ ବସି ଚା ମଧ୍ୟ ବସିକି ପିଇବା ଉଚିତ ନୁହେଁ। ଏହାଦ୍ୱାରା ରାହୁ ଦୋଷ ଉତ୍ପନ୍ନ ହୋଇଥାଏ। ଏହାଦ୍ୱାରା ବିଛଣା ମଇଳା ହୋଇଯାଇଥାଏ, ସ୍ୱାମୀ ସ୍ତ୍ରୀଙ୍କ ଜୀବନ ଖରାପ ହୋଇଯାଇଥାଏ, ଅଶୁଭ ହୋଇଯାଇଥାଏ, ବୈବାହିକ ଜୀବନ ବର୍ବାଦ ହୋଇଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହାକୁ ବହୁତ ହି ଅଶୁଭ ମନାଯାଏ। ଏମିତିକି ଆପଣଙ୍କ ସ୍ୱାମୀଙ୍କ ବ୍ୟାପାର ବି ଧୀରେ ଧୀରେ ନଷ୍ଟ ହେବାକୁ ଲାଗିଥାଏ। ଯେତେ ଶୀଘ୍ର ସମ୍ଭବ ସ୍ୱାମୀ ସ୍ତ୍ରୀ ଏହି ଅଭ୍ୟାସକୁ ପରିବର୍ତ୍ତନ କରିନିଅନ୍ତୁ। ଆପଣ ଚାହିଁଲେ ବେଡରୁମ୍ରେ ଟେବୁଲ ଉପରେ ବସି ଖାଦ୍ୟ ଖାଇପାରିବେ, କିନ୍ତୁ ବିଛଣାରେ ନୁହେଁ। ଏହାଦ୍ୱାରା ଶନି ମହାରାଜ କ୍ରୋଧିତ ହୋଇଯାଇଥାନ୍ତି ଏବଂ ଦୁଇ ଜଣଙ୍କ ଜୀବନରେ ଗ୍ରହଣ ଲାଗିଯାଇପାରେ। ସ୍ୱାମୀ ସ୍ତ୍ରୀଙ୍କ ପଲଙ୍କ ତଳେ ଜୋତା ଚପଲ ରଖିବା ଉଚିତ ନୁହେଁ। ବେଡ୍ର ବକ୍ସରେ ଚାକୁ, ଛୁରୀ ଭଳି ଧାରୁଆ ଜିନିଷ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଦୁଇ ଜଣଙ୍କ ଜୀବନ ନର୍କ ବନିଯାଇଥାଏ। ପରସ୍ପର ମଧ୍ୟରେ ପ୍ରେମ ଫିକା ପଡ଼ିଯାଇଥାଏ। ସକାଳୁ ବିଛଣା ଓଲଟ ପାଲଟ ହୋଇଯିବା। କିଛି ଲୋକ ସକାଳୁ ଉଠିବା ପରେ ବିଛଣାକୁ ଏମିତି ହିଁ ଛାଡ଼ି ଦିଅନ୍ତି, ଯାହା ଦିନ ସାରା ଏମିତି ହିଁ ପଡ଼ି ରହିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହାଦ୍ୱାରା ରାହୁ ସମ୍ବନ୍ଧିତ ଦୋଷ ବନିଥାଏ। ଏହା ସହିତ ସ୍ୱାସ୍ଥ୍ୟ ଏବଂ ଧନ ସମ୍ବନ୍ଧିତ ସମସ୍ୟା ବି ଉତ୍ପନ୍ନ ହୋଇଥାଏ। ଏମିତି ଲୋକଙ୍କ ପିଛା ରାହୁ କେତୁ ମୋଟେ ବି ଛାଡ଼ନ୍ତି ନାହିଁ। ଏଥିପାଇଁ ଯଦି ଉନ୍ନତି କରିବାକୁ ଚାହୁଁଥାନ୍ତି, ତେବେ ସକାଳୁ ନିଜ ବିଛଣାକୁ ନିଶ୍ଚୟ ସଜାଇ ଦିଅନ୍ତୁ। ଅପରିଷ୍କାର ବିଛଣା ଅଶୁଭ ହୋଇଥାଏ। ଏହା ମନୁଷ୍ୟଙ୍କ ଜୀବନ ଖରାପ ହେବାର ଚିହ୍ନ ଅଟେ। ସେଥିପାଇଁ ବିଛଣାରେ ଚାଦର ଅସ୍ତବ୍ୟସ୍ତ ଛାଡ଼ନ୍ତୁ ନାହିଁ। ବାସ୍ତୁଶାସ୍ତ୍ର ଅନୁସାରେ ସ୍ୱାମୀ ସ୍ତ୍ରୀ ଯେଉଁ ବିଛଣାରେ ଶୋଇଥାନ୍ତି, ସେହି ବିଛଣାରେ ପଡ଼ିଥିବା ବେଡସିଟ୍ ଏବଂ ତକିଆରେ ପଡ଼ିଥିବା କଭରକୁ ପ୍ରତ୍ୟେକ ସପ୍ତାହରେ ଥରେ ଧୋଇବା ଉଚିତ। ତକିଆ ତଳେ ଦୁଇଟି ଗୁଜୁରାତି ରଖି ଶୋଇଲେ ଏବଂ ସକାଳୁ ଉଠି ଗୋଟେ ଗୁଜୁରାତି ସ୍ୱାମୀଙ୍କୁ ଖୁଆଇ ଦିଅନ୍ତୁ ଏବଂ ଅନ୍ୟଟି ନିଜେ ଖାଇଦିଅନ୍ତୁ। ଏହାଦ୍ୱାରା ପ୍ରେମ ବଢ଼ିଥାଏ ଏବଂ ଦୁନିଆର କୌଣସି ବି ଶକ୍ତି ଆପଣଙ୍କୁ ଅଲଗା କରିପାରିବ ନାହିଁ। ଧୀରେ ଧୀରେ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ। ଆପଣଙ୍କ ଜୀବନରେ ସୁଖ ସମୃଦ୍ଧିର ବାସ ହୋଇଥାଏ। ଏମିତି ସପ୍ତାହରେ ଦୁଇଥର ନିଶ୍ଚୟ କରନ୍ତୁ। ସ୍ୱାମୀ ସ୍ତ୍ରୀଙ୍କ ରୁମ୍ରେ ହିଂସ୍ର ଜୀବଜନ୍ତୁଙ୍କ ଫଟୋ, ନିଜ ପୂର୍ବଜଙ୍କ ଫଟୋ ଭୁଲରେ ବି ରଖିବା ଉଚିତ ନୁହେଁ। ଏହାଦ୍ୱାରା ନକାରାତ୍ମକତା ବଢ଼ିଥାଏ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଲଢ଼େଇ ଝଗଡ଼ା ଆରମ୍ଭ ହୋଇଥାଏ। ଏହାଦ୍ୱାରା ଶାଶୁ ଶ୍ୱଶୁରଙ୍କ ସହିତ ସମ୍ପର୍କ ବି ଖରାପ ହୋଇଯାଇଥାଏ। ସ୍ୱାମୀ ସ୍ତ୍ରୀଙ୍କୁ ନିଜ ରୁମ୍ରେ ହଂସର ଯୋଡ଼ା ବା ମୟୂରର ଯୋଡ଼ା ଫଟୋ ରଖିବା ଉଚିତ। ଏହାଦ୍ୱାରା ପ୍ରେମ ବଢ଼ିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ସ୍ୱାମୀ ସ୍ତ୍ରୀଙ୍କୁ କିମ୍ବା କୌଣସି ବି ବ୍ୟକ୍ତି ଶୋଇବା ସମୟରେ ନିଜର ମୁଣ୍ଡ ଦକ୍ଷିଣ କିମ୍ବା ପୂର୍ବକୁ ରଖିବା ଉଚିତ। ଅର୍ଥାତ୍ ଆମର ପାଦ ଉତ୍ତର କିମ୍ବା ପଶ୍ଚିମ ଦିଗକୁ ରହିବା ଉଚିତ। ଏହାଦ୍ୱାରା ପରସ୍ପର ମଧ୍ୟରେ ପ୍ରେମ ବଢ଼ିଥାଏ, ସୁଖର ପ୍ରାପ୍ତି ହୋଇଥାଏ। ଭୁଲ ଦିଗକୁ ମୁଣ୍ଡ କରି କେବେ ବି କୌଣସି ବି ଲୋକ ଶୋଇବା ଉଚିତ ନୁହେଁ। ରାତିରେ ସ୍ତ୍ରୀ ସହିତ ପ୍ରେମ କରିବା ନିହାତି ଆବଶ୍ୟକ। ଭଗବାନ ଶ୍ରୀକୃଷ୍ଣ କହନ୍ତି, ଯେଉଁ ଘରେ ସ୍ୱାମୀ ସ୍ତ୍ରୀ ପରସ୍ପରକୁ ପ୍ରେମ କରିଥାନ୍ତି, ଯେଉଁ ସ୍ୱାମୀ ନିଜ ସ୍ତ୍ରୀଙ୍କର ସବୁ ଇଚ୍ଛା ପୂରା କରିଥାନ୍ତି, ତ ଏମିତି ଘରେ ସର୍ବଦା ମା ଲକ୍ଷ୍ମୀଙ୍କ ବାସ ହୋଇଥାଏ। ଯେଉଁ ଘରେ ସ୍ୱାମୀ ନିଜ ସ୍ତ୍ରୀକୁ ପ୍ରେମ କରିନଥାଏ, ତ ସେଠାରେ କେବେ ବି ମା ଲକ୍ଷ୍ମୀ ବାସ କରନ୍ତି ନାହିଁ। ଶାସ୍ତ୍ର ଅନୁସାରେ ମାନ୍ୟତା ଅଛି ଯେ ସ୍ୱାମୀ ସ୍ତ୍ରୀଙ୍କୁ ରାତି ସମୟରେ ପ୍ରେମ ନିଶ୍ଚୟ କରିବା ଉଚିତ। ଯଦି କୌଣସି କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥାଏ, ତ ପରସ୍ପର ମଧ୍ୟରେ ସମାଧାନ କରିନେବା ଉଚିତ। ଦୁଇ ଜଣଙ୍କ ମଧ୍ୟରୁ କାହାରିକୁ ଜଣେ ତରଳି ଯିବାକୁ ହେବ। ଏହି କଥା ବାହାରେ କହିବା ଉଚିତ ନୁହେଁ।
ରାତି ସମୟରେ ସ୍ୱାମୀ ସ୍ତ୍ରୀଙ୍କୁ ସମ୍ଭୋଗ ନିଶ୍ଚୟ କରିବା ଉଚିତ। ଏହାଦ୍ୱାରା ସମ୍ପର୍କ ମଜବୁତ ହୋଇଥାଏ। ସ୍ତ୍ରୀଙ୍କୁ ପ୍ରେମ କରିଲେ ସ୍ୱାମୀଙ୍କ ଆୟୁଷ ଲମ୍ବା ହୋଇଥାଏ। ସ୍ତ୍ରୀଙ୍କୁ କଥା କଥାରେ ଗାଳି ଦେବା ମୋଟେ ବି ଉଚିତ ନୁହେଁ, ବରଂ ସ୍ତ୍ରୀଙ୍କୁ ପ୍ରେମ କରିବା ଉଚିତ। ଏହାଦ୍ୱାରା ଘରେ ସୁଖ ସମୃଦ୍ଧିର ଆଗମନ ହୋଇଥାଏ। ଧନ ସୁଖ, ଧନ ସମ୍ପତ୍ତି, ଐଶ୍ୱର୍ଯ୍ୟ ବଢ଼ିଥାଏ। ସ୍ତ୍ରୀଙ୍କୁ ସର୍ବଦା ଖୁସି ରଖିବା ଉଚିତ। ସ୍ତ୍ରୀ ଯଦି କାନ୍ଦିଥାଏ, ତେବେ ସେହି ଘରର ନିଶ୍ଚୟ ସର୍ବନାଶ ହୋଇଥାଏ, ବର୍ବାଦ ହୋଇଯାଇଥାଏ। ଏମିତି କେବେ ବି ହେବାକୁ ଦିଅନ୍ତୁ ନାହିଁ। ବାସ୍ତୁ ଅନୁସାରେ ବେଡରୁମ୍ରେ ଆଇନା ରଖିବା ଉଚିତ ନୁହେଁ। ଯଦି ଥାଏ ତ ତାକୁ ଢାଙ୍କି ଦିଅନ୍ତୁ ବା ବାହାର କରିଦିଅନ୍ତୁ। ସ୍ୱାମୀ ସ୍ତ୍ରୀଙ୍କ ରୁମ୍ର ରଙ୍ଗ ଧଳା ହେବା ଉଚିତ ନୁହେଁ, ନଚେତ୍ ଆପଣଙ୍କ ଜୀବନ ବେରଙ୍ଗ ହୋଇପାରେ। କାନ୍ଥର ରଙ୍ଗ ସର୍ବଦା ହରା ଗୋଲାପୀ, ଲାଲ, ହଳଦିଆ, ଆକାଶୀ ରଙ୍ଗ ଭଲ ପ୍ରଭାବ ପକାଇଥାଏ। ସ୍ତ୍ରୀଙ୍କୁ ନିଜ ରୁମ୍ରେ ସ୍ୱାମୀ ବିନା କେଶ ଖୋଲା କରି ରଖିବା ଉଚିତ ନୁହେଁ, ବହୁତ ହି ଅଶୁଭ ମନାଯାଏ। ଏହି କଥାକୁ ସ୍ୱୟଂ ମା ସୀତା କହିଥିଲେ। ସ୍ୱାମୀଙ୍କ ବିନା ସ୍ତ୍ରୀଙ୍କୁ କେବେ ବି ବାହାରକୁ ଯିବା ଉଚିତ ନୁହେଁ। ଯେଉଁ ମହିଳା ନିଜ ସ୍ୱାମୀଙ୍କ ସହିତ ସପିଂ କରିଥାନ୍ତି, ତାଙ୍କର ବୈବାହିକ ଜୀବନ ସଫଳ ମନାଯାଏ। କୌଣସି ବି ମହିଳାଙ୍କୁ ବିବାହ ପରେ ଭଗବାନ ଗଣେଶଙ୍କ ଫଟୋ ନିଜ ବାପ ଘରୁ ଆଣିବା ଉଚିତ ନୁହେଁ। ଏହାଦ୍ୱାରା ଅନର୍ଥ ହୋଇଯାଇଥାଏ। ବାପ ଘରେ ସବୁ ସୁଖ ସମୃଦ୍ଧି ନଷ୍ଟ ହୋଇଯାଏ। କୌଣସି ବି ମହିଳାଙ୍କୁ ନିଜ ସ୍ୱାମୀଙ୍କ ଠାରୁ ଅଧିକ ସମୟ ଦୂରରେ ରହିବା ଉଚିତ ନୁହେଁ।